ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଆଉ ଗୋଟେ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତେଣୁ ଆମେ ଅଲରେଡ଼ି 2A ର ଆମେ ପ୍ରଶ୍ନ ଉତ୍ତର ସରିଛି। ଆଜି ଆମେ 2B ଟା ଆମେ ପାଠ ପଢ଼ିବା। ତ ଯଦି ପିଲାମାନେ ମୋ ଚ୍ୟାନେଲ ଯଦି ନୂଆ ଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଆଉ ଯଦି ପାଠପଢ଼ା ଭଲ ଲାଗୁଥାଏ, ତା ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବ। ଠିକ୍ ଅଛି, ଚାଲ ପିଲାମାନେ, ଆମେ ପୁଣି ଆଜି କଣ୍ଟିନ୍ୟୁ କରିବା। ଦେଖ ପିଲାମାନେ, ଯେ ବିଭିନ୍ନ ସଂଖ୍ୟାର ସେଟ୍ ମଧ୍ୟରେ ସମ୍ପର୍କ, ଆମେ 2Aଟା ଅଲରେଡ଼ି ମୁଁ ଡିଟେଲ୍ସ କରିସାରିଛି। ଆଜି ଦେଖିବା ଯେ ବିଭିନ୍ନ ସେଟ୍ରେ ମଧ୍ୟ ସମ୍ପର୍କ। ଦେଖ, ଏଇଠି ଆମେ ଚାରିଟା ସଂଖ୍ୟା କଥା ଆମେ ପଢିଥିଲେ। ଏନ୍ ହେଉଛି ଗଣନ ସଂଖ୍ୟା, ଏନ୍ ଷ୍ଟାର ବା ଏନ୍ ଡ୍ୟାସ୍ ହେଉଛି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆଉ ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ ହେଉଛି ପରିମେୟ ସଂଖ୍ୟା। ଆକୁ ଯଦି ଭେନ୍ ଚିତ୍ର ସାହାଯ୍ୟରେ ଦର୍ଶାଯାଏ, ତାହେଲେ କ'ଣ ହବ? N subset N star, N star subset Z, Z star subset Q। ହେଲା, ଏଇଟା ଭେନ୍ ଚିତ୍ର। ଦେଖ, ଏଇଟା ହେଲା ଏନ୍। ଏନ୍ ଯଦି ଆମେ ପୁରା ଉପର ଆଡୁ ଦେଖିବା, ତାହେଲେ କ୍ୟୁ ର ମାନେ କ୍ୟୁ ର ସୁପରସେଟ୍ କିଏ ନା ଜେଡ୍, ଆଉ ଜେଡ୍ ର ସୁପରସେଟ୍ ହେଲା ଏନ୍, ଏନ୍ ର ହଉଛି ଏନ୍, ଏନ୍ ଷ୍ଟାର ର ଏନ୍। ତାମାନେ ସମସ୍ତ ଗଣନ ସଂଖ୍ୟା ଗୁଡାକ ହଉଛି ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିବେ, ଆଉ ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜେଡ୍ ହେଇପାରିବ ବା ପୂର୍ଣ୍ଣ ସଂଖ୍ୟା ହେଇପାରିବେ, ଆଉ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡା ଆମର କ୍ୟୁ ବା ପରିମେୟ ସଂଖ୍ୟା ହେଇପାରିବେ। ବର୍ତ୍ତମାନ ଆମେ ଦେଖିବା ଯେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ଆମେ ଦର୍ଶାଇବା କେମିତି। ଦେଖ, ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟା ଦର୍ଶାଇବା କେମିତି? ସାଧାରଣତଃ ଯେହେତୁ ପରିମେୟ ସଂଖ୍ୟା କଥା ଉଠୁଛି, ତାହେଲେ ଏଠି ଆମର ଧନାତ୍ମକ ଋଣାତ୍ମକ, ଯେହେତୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡା ଆମର ଆସୁଛି ପରିମେୟ ସଂଖ୍ୟାରେ, ତାହେଲେ ଏଠି ସମ୍ପୂର୍ଣ୍ଣ ଧନାତ୍ମକ ଋଣାତ୍ମକ ତୁମେ ଜାଣିଛ। ତେଣୁକରି ଆମେ ଯଦି ଦେଖିବା ଯେ ଧନାତ୍ମକ ଋଣାତ୍ମକ ଯଦି କନସେପ୍ଟ ଦେଖିବା ପୂର୍ଣ୍ଣ ସଂଖ୍ୟାର, ତାମାନେ କ'ଣ ହେଇଥିଲା? ଏଇଟା ଥିଲା ମନେକର ସଂଖ୍ୟା ରେଖା, ସଂଖ୍ୟା ରେଖାର ଏଇଟା ଥିଲା ହଉଛି ମଝିଟା ଜିରୋ। ତାହେଲେ ମଝି ଯଦି ଜିରୋ ହୁଏ, ତାମାନେ ଆମେ ଡାହାଣ ପାର୍ଶ୍ୱକୁ କ'ଣ ଆସିବା? +1, +2, +3। କାହିଁକି ନା ସଂଖ୍ୟା ରେଖାରେ ଜିରୋର ଡାହାଣ ପାର୍ଶ୍ୱକୁ କ'ଣ ଦେଖାଯାଏ? ଧନାତ୍ମକ ଗୁଡ଼ା ଦର୍ଶାଯାଏ, ଆଉ ତାର ବାମ ପାର୍ଶ୍ୱକୁ ସବୁବେଳେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ରହେ। ଏଠି ବି ଯେହେତୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ଯୋଉ ପରିମେୟ ସଂଖ୍ୟା ହୁଏ, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଶୂନଟା ରହିବ ମଝିରେ, ଆଉ ପ୍ରତ୍ୟେକ ଡାହାଣ ଆଡ଼କୁ ଆମର ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ା ରହିବ ଏବଂ ବାମ ପାର୍ଶ୍ୱକୁ ଋଣାତ୍ମକ ପରିମେୟ ସଂଖ୍ୟା ରହିବ। ତେଣୁକରି ଯେହେତୁ ଏଠୁ ଋଣାତ୍ମକ ପରିମେୟ ସଂଖ୍ୟାଟା ବା ପି ବାଇ କ୍ୟୁ ଆକାରରେ ଆମର ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କରାଯାଏ, ଆମେ ବର୍ତ୍ତମାନ ଦେଖିବା ଯେ କିଭଳି ହେଉଛି। ଦେଖ, ଯଦି ଆମେ ମନେକର ଏଠି ପି ବାଇ କ୍ୟୁ ଆକାରରେ, ଆମେ ଜାଣିଛନ୍ତି ପରିମେୟ ସଂଖ୍ୟା କ'ଣ ନା ଯୋଉଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ବା Q is not equal to zero ହେଇଥିବା ଦରକାର। ତାମାନେ ଏଇଟା ହଉଛି ଆମର ଗୋଟେ ପରିମେୟ ସଂଖ୍ୟା ବୋଲି କହିବା। ଯଦି ମନେକର 3/4, ଏଇଠି ମୁଁ କ'ଣ ଲେଖିଛି? 3/4। 3/4 ଦେଖ, ଗୋଟେ ପରିମେୟ ସଂଖ୍ୟା ହବ। ଏ ଯୋଉ 3/4ଟାକୁ ଆମେ ଯଦି ସଂଖ୍ୟା ରେଖା ଦର୍ଶାଇବା, ମନେ ରଖିଥାନ୍ତି, ଦେଖ, ଯେତେବେଳେ ପୂର୍ବରୁ ପୂର୍ବ ଶ୍ରେଣୀରେ ତମେ ପଢିଥିବ ଯେ ଭଗ୍ନାଂଶ, କାରଣ ପ୍ରତ୍ୟେକ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ କ୍ଲାସ 6 7ରେ ଆମର ଥିଲା। ତାହେଲେ 3/4, ଯେହେତୁ 3/4ଟା କୋଉ ପ୍ରକାର ଭଗ୍ନାଂଶ? 3/4ଟା ହଉଛି ଆମର କ'ଣ ଯେ ପ୍ରକୃତ ଭଗ୍ନାଂଶ ହବ। ଯେହେତୁ ପ୍ରକୃତ ଭଗ୍ନାଂଶ, ସମସ୍ତ ପ୍ରକୃତ ଭଗ୍ନାଂଶ ଗୁଡା ସଂଖ୍ୟା ରେଖାରେ କୋଉଠି ଥାଏ ନା ଶୂନ ଆଉ ଏକ ଭିତରେ। ତେଣୁ ଏଠି ବି 3/4ଟା କୋଉଠି ରହିବ ନା ଶୂନ ଓ ଏକର ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆମର ରହିବ। ହେଲା, ତାହେଲେ ଆମେ ଏଇଟାକୁ ଯଦି ଦର୍ଶେଇବା, ତାହେଲେ ମନେକର ଏଇଟା ହେଲା ସଂଖ୍ୟା ରେଖା, ମନେକର ଏଇଟା ହେଲା ଜିରୋ, ଏଇଟା ହେଲା -1। ହେଲା, ଏଠି -1ର କୌଣସି ଆବଶ୍ୟକତା ନାହିଁ, ଯେହେତୁ ଏଇଟା ଧନାତ୍ମକ, ଆମକୁ ଧନାତ୍ମକ ପାର୍ଶ୍ୱକୁ ଦର୍ଶାଇବା ପାଇଁ ପଡିବ। ମନେକର ଏଇଟା ହେଲା କ'ଣ? ୱାନ୍, ଏଇଟା ହେଲା ଟୁ। ଓକେ, ଯେହେତୁ ୱାନ୍ କହିଛି ଆମକୁ, ଏଠି ଯେହେତୁ ପରିମେୟ ସଂଖ୍ୟାଟାକୁ ଦେଖିବା ପାଇଁ ପଡିବ, ଏଠି କ'ଣ ଅଛି? ତିନି ବିଭକ୍ତ ଚାରି। ତାହେଲେ ହରଟା କେତେ ଅଛି? ଚାରି। ତାହେଲେ ଆମକୁ ଯଦି ହରଟାକୁ ଚାରି ଲେଖାଯାଏ, ତାହେଲେ ଏକ ବଦଳରେ ଆମେ କ'ଣ ଲେଖିବା? 4/4 ଲେଖାଯିବ ନା ନାହିଁ? କାହିଁକି ନା ଯେତେବେଳେ ହର ଆଉ ଲବ ଦିଟା ସମାନ ହେଇଯାଏ, ତାର ମୂଲ୍ୟ ହେଇଯାଏ ଏକ, ଏକ ହେଇଯାଏ। ତାହେଲେ ଏକ ବଦଳରେ କ'ଣ ଲେଖାଯାଇପାରିବ? 4/4। ତାହେଲେ ଏଇଟାକୁ କେତେ ଲେଖାଯିବ? 1/4, ଏଟା 2/4, ଏଟା 3/4, 4/4 ହେଇଗଲା। ତାହେଲେ ଏଇଟାକୁ ଯଦି ଓ ନାଁ ଦିଆଯାଇଥାଏ, ଏଟାକୁ ମନେକର ଏ ବି ସି ଡି, ମନେକର ଓ ଡି, ଓ ପାଖରୁ ଡି ଯଦି ଆମର ଏକ ହୁଏ, ତାହେଲେ ତା ଭିତରେ ଆମେ କେତେଟା ଭାଗ ପାଇପାରିବା? ଓ ଏ ହଉଛି ଗୋଟେ, ଓ ବି ଗୋଟେ, ସରି, ବି ସି ଏ ବି ଗୋଟେ, ବି ସି ଗୋଟେ, ସି ଡି ଗୋଟେ। ତାମାନେ 3/4 ଆମକୁ କେତେ ଦର୍ଶେଇବାର ଅଛି? 3/4। ତାହେଲେ 3/4 କିଏ? ଏଇଟା ସି।
ତାହେଲେ ଏଇ ସି ଚିହ୍ନିତ ଅଂଶଟି ଆମର କ'ଣ ହବ? 3/4 ବୋଲି ଦର୍ଶେଇବ। ବୁଝିହେଲା? ଆଉ ଥରେ କହିଦଉଛି, ଯେହେତୁ 3/4, 3/4 ହଉଛି ଗୋଟେ କ'ଣ ନା ଏଟା ହଉଛି ଗୋଟେ ହଉଛି କ'ଣ ସଂଖ୍ୟା ନା ଏଇ ଯୋଉ ପ୍ରକୃତ ଭଗ୍ନାଂଶ। ସମସ୍ତ ପ୍ରକୃତ ଭଗ୍ନାଂଶ ଗୁଡା କ'ଣ ହେଇଥାଏ? ଶୂନରୁ ବଡ ହେଇଥିବ ଆଉ ଏକରୁ ସାନ ହେଇଥାଏ। ହେଇଥାଏ କି ନାଇଁ? ଶୂନରୁ ବଡ, ଏକରୁ ସାନ ହେଇଥାଏ। ସେଇ କ୍ଷେତ୍ରରେ ତେଣୁକରି ଆମେ ଯୋଉ ଦେଖିବା, ତାମାନେ ଏଇ ଯୋଉ 3/4 ଯୋଉ ପରିମେୟ ସଂଖ୍ୟାଟା କୋଉ କୋଉ ଦିଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ? ଶୂନ ଆଉ ଏକ ମଧ୍ୟରେ। ଯେହେତୁ ଏଟା ହରଟା ଚାରି ଅଛି, ତେଣୁକରି ଏକ ବଦଳରେ ଆମେ କେତେ ଲେଖିପାରିବା? ଚାରି ବିଭକ୍ତ ଚାରି। ତାହେଲେ ଚାରି ବିଭକ୍ତ ଚାରି, ତାହେଲେ ଶୂନରୁ ଏକକୁ ଆମର କେତେ ଭାଗ କରାହେଇଛି? ଚାରି ଭାଗ ହେଇଛି। ତାହେଲେ ଏଇଠି ହେଲା ଶୂନରୁ ଏକ ହେଲା, ଏଇଟା ହେଲା 1/4, ବି ହେଲା 2/4, 3/4, ଇଏ 4/4। ବୁଝିହେଲା? ତେଣୁକରି ଆମର ଯେହେତୁ 3/4 ଚିହ୍ନଟ ହୋଇଛି, ତାହେଲେ ଏଇ ସି ଚିହ୍ନିତ ଅଂଶଟି ଆମର କ'ଣ? 3/4। ବୁଝିହେଲା? ଏଇଟା ହଉଛି ଆମର ପରିମେୟ ସଂଖ୍ୟାରେ ବା ଗୋଟେ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କେମିତି ଚିହ୍ନିବା। ତେଣୁକରି ଏଇଭଳି ମନେକର ଆଉ ଗୋଟେ ଆସିଛି। ମନେକର ଏଇଟା ତ ଗୋଟିଏ ହେଇଗଲା 3/4। ମନେକର ତୁମ ମନରେ କଥା ଉଠୁଥିବ, ଯଦି ଏଇଟା କ'ଣ ଆସିଥାନ୍ତା, ମନେକର ଋଣାତ୍ମକ ଆସିଥାନ୍ତା। ଏଇଟା ତ ଆମ ଧନାତ୍ମକ ହେଲା, ମନେକର ଋଣାତ୍ମକ। ଏଇଠି ମୁଁ ଆଉ ଗୋଟେ ଦର୍ଶାଉଛି, ବହିରେ ଅଛି, ଅଲଗା ଅଛି, କିନ୍ତୁ ମୁଁ ନିଜ ମନରୁ ଦେଇକି ବୁଝେଇ ଦଉଛି। ମନେକର ଅଛି 1/3, ଆମକୁ ଦର୍ଶେଇବାର ଅଛି -1/3, ଆଉ ଗୋଟେ ହଉଛି 1/3, ଦିଟା। ଦେଖ, -1/3 ଆଉ 1/3କୁ ଦର୍ଶେଇବାର ଅଛି। ତେଣୁ ଠିକ କଥା, ମଝିରେ ରହିଲା ଜିରୋ, ଇଏ ରହିଲା ୱାନ୍, ଇଏ ରହିଲା ଟୁ, ଠିକ ସେଇଭଳି ଇଏ ହେଲା -1, ହେଲା -2 ହେଇଗଲା। ତେଣୁକରି ଏଇଠି ଯୋଉ ଦର୍ଶେଇବା ଆମକୁ ପ୍ରଥମେ କଣ ଦେଖ, -1 ବିଭକ୍ତ ତିନି, ଏକ ବିଭକ୍ତ ତିନି, ଦିଟାଙ୍କ ଦେଖିଲ, ଏଟା କଣ ନା ଦିଟାଙ୍କ ହଉଛି କଣ ହଉଛି ପ୍ରକୃତ। ଯେହେତୁ ପ୍ରକୃତ, ତାମାନେ ଦିଟା ସାରା କଣ ନା କୋଉ କୋଉ ଭିତରେ ନା ଶୂନ ଆଉ, ସରି, ଶୂନ ଆଉ କାହା ଭିତରେ ରହିବ? ୱାନ୍ ଭିତରେ ରହିବ, ଶୂନ ଆଉ ଏକ ଭିତରେ ରହିବ। ତେଣୁକରି ଯେହେତୁ ଦିଟାଙ୍କ ଅପୋଜିଟ୍, ତେଣୁକରି ଆମକୁ କଣ କରିବା ପାଇଁ ପଡିବ? ତାହେଲେ ଶୂନ ଏକ ବଦଳରେ ଆମେ କଣ ଲେଖିପାରିବା? ଏକ ବଦଳରେ 3/3 ଲେଖିପାରିବା। ଏଠି -1 ବଦଳରେ -3 ବାଇ ଆମେ ତିନି ଲେଖିପାରିବା। -3/3 ହେଲା। -3/3ର ଯୋଉ ମୂଲ୍ୟ ହେଲା -1, ଏଠି 3/3ର ମୂଲ୍ୟ ବି -1। ତାମାନେ ଯେହେତୁ ଏଟା ଶୂନରୁ ଏକ ପର୍ଯ୍ୟନ୍ତ 3/3, ତେଣୁକରି ଏଠି ଆମର କେତେ ଭାଗ ହେଇଯିବ? ଦି ଭାଗ। ତାହେଲେ 1/3, ଏଟା 2/3। ଏଠି ସେଇଭଳିଆ -1/3, ଏଟା -2/3, ଇଏ ଗଲା -3/3 ହେଇଗଲା -1 ପାଇଗଲେ। ତାମାନେ ଏଇଠୁ ଆମର ଯଦି ଏଇଟା ଓ ହୁଏ, ତାହେଲେ ଏଇଟା ହେଲା ଏ ବି ସି, ତେଣୁକରି ଏଟା A dash B dash C dash। ତାହେଲେ ଏଇଠୁ ଯଦି ଆମେ ପାଇବା, ତାହେଲେ 1/3ଟା କଣ? ଆମକୁ 1/3 ଖୋଜିବାର ଅଛି। ତାହେଲେ ଏଇଟା ହେଲା 1/3, ଏଇଟା ହଉଛି 1/3। ତାର ଅପୋଜିଟଟା ଯେହେତୁ ଏଟା ଆମର ଯୋଉ ଯେତେବେଳେ ଆମେ ବିପରୀତ କଥା ଶୁଣିଥିଲେ, କାରଣ ଗୋଟେ ଧନାତ୍ମକର ବିପରୀତଟା ହଉଛି ଋଣାତ୍ମକ, ତେଣୁକରି 1/3ର ବିପରୀତ ହେଇଯିବ ଏଇଟା ହେଇଗଲା। ଯେକୌଣସି ଧନାତ୍ମକ ହଉ ବା ଋଣାତ୍ମକ ହଉ, ଆମେ ତାକୁ ସଂଖ୍ୟା ରେଖାରେ କେମିତି ଦର୍ଶେଇବା ଜାଣିଗଲେ। ବର୍ତ୍ତମାନ ଆଉ ଗୋଟେ ସେଭଳି ଦର୍ଶେଇବା ଯେ କଣ ଯେ ଗୋଟେ ମନେକର ମିଶ୍ର ଭଗ୍ନାଂଶ ବା ଅପ୍ରକୃତ ଭଗ୍ନାଂଶଟାକୁ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶେଇବା। ଠିକ କଥା, ସେଇଭଳି ଯଦି ମନେକର ଅଛି 17/5, କଣ ଅଛି? 17/5 ମନେକର ଅଛି। ତାହେଲେ 17/5 ଯଦି ଅଛି, ଯେହେତୁ ଏଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ଆମକୁ ପ୍ରଥମେ କଣ କରିବା ପାଇଁ ପଡିବ ନା ତାକୁ ପ୍ରକୃତ, ସରି, ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ପଡିବ। ପିଲାମାନେ ଜାଣିଛ ଗୋଟେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରାଯାଏ। କାହିଁକି ନା ଲବରେ ହରଟାକୁ ହରଣ କରାଯିବ। ହରଣ କଲା ପରେ ଯୋଉଟା ଆସିଲା, ତ ସେଇ ଅନୁସାରେ ତାର ଉତ୍ତର ହବ। ତେଣୁକରି ମନେକର ଏଇଠି ମୁଁ କରିଦଉଛି, 17ରେ ଆମେ ପାଞ୍ଚ ହରିବା, ପାଞ୍ଚ ତିରି 15, ଆଉ ରହିଲା ଦୁଇ। ତାମାନେ ଏଇଠି ଏଇ କ୍ଷେତ୍ରରେ କଣ ହୁଏ ନା ତୁମର କଣ ହୁଏ ନା ଏଇ ଯୋଉ ତେଣୁ ଏଇ କ୍ଷେତ୍ରରେ କଣ ହୁଏ ନା ତୁମର ହରିଦେଲା ପରେ ଏଇ ଯୋଉ ଭାଗ ଫଳଟା ହେଇଯାଏ ପୂର୍ଣ୍ଣ ସଂଖ୍ୟା, ଏଇ ଯୋଉ ଭାଗ ଶେଷଟା ହେଇଯିବ ଲବ, ଆଉ ଭାଜକଟା ହେଇଯିବ। ତାମାନେ 17/5କୁ ଆମେ ଯଦି କଣ କରିବା, ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ କଣ 3.2 ବିଭକ୍ତ 5। ଯେହେତୁ 3.2 ବିଭକ୍ତ 5ଟା ଦେଖ କାହା କାହା ଭିତରେ ରହିବ ନା ତିନି ଏରୁ ଅଧିକ, 3.2 ବିଭକ୍ତକ 5 ହେଉଛି 4ରୁ କମ୍। ତାହେଲେ ଏଇ ଯୋଉ 3.2 ବିଭକ୍ତକ 5ଟା କୋଉ କୋଉ ଦିଟା ଭଗ୍ନାଂଶ ନା ଏଇ ଯୋଉ କୋଉ ଦିଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ? 3 ଆଉ 4 ମଧ୍ୟରେ ରହିବ। ବର୍ତ୍ତମାନ ଆମେ ଦର୍ଶାଇବା। ତାହେଲେ ଏଇଟା ହେଇଗଲା 0, ଇଏ ହେଇଗଲା 1, 2, 3, 4। ଦେଖ, ଇଏ ହେଲା +1, +2, +3, +4। ଯେହେତୁ +1, +2, +3 ରହୁଛି, ତେଣୁକରି ଆମର ହରଟା କେତେ ଅଛି? 5। ତାମାନେ 5 ବାଇ 5ରେ ହେଉଛି ଆମର ମୂଲ୍ୟ ହେଉଛି 1, 10 ବାଇ 5ର ମୂଲ୍ୟ ହେଉଛି 2, 15 ବାଇ 5ର ମୂଲ୍ୟ ହେଉଛି 3, ଆଉ 20 ବାଇ 5ର ମୂଲ୍ୟ ହେଉଛି 4। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଏକ ଯେହେତୁ ଏଠି ଆମର ଏଇ 5କୁ କାହିଁକି ନିଆଗଲା? କାହିଁକି ନା ଆମର ସେ ଭଗ୍ନାଂଶର ହରରେ 5 ଅଛି ବୋଲି। ବୁଝିଲା? ତାହେଲେ +1 ଜାଗାରେ ଆମେ କ'ଣ ନେଇପାରିବା? 5 ବାଇ 5। 2 ଜାଗାରେ ଆମେ କ'ଣ ନେଇପାରିବା? 10 by 5, 15 by 5, 20 by 5। ଆମକୁ କାହା କାହା ମଧ୍ୟରେ ଖୋଜିବାର ଅଛି ନା 3 ଆଉ 4 ମଧ୍ୟରେ। ଯେହେତୁ 3 ଆଉ 4 ମଧ୍ୟରେ ଆମକୁ ଦେଖ ପ୍ରତିଟି ଘର ଗୁଡ଼ା କେତେ ଭାଗ ହଉଛି? 5 ଭାଗ ହଉଛି। ତାହେଲେ ଏଇଠି ଆମେ 5 ଭାଗ କରିଦେବା। ବୁଝିଲା କି? ଇଏ ଯଦି 15 ବାଇ 15 ହୁଏ, ତାହେଲେ ଏଇଟା ହେଲା 16 ବାଇ 5, 17 ବାଇ 5, 18 ବାଇ 5, 19 ବାଇ 5, 20 ବାଇ 5 ହେଇଗଲା। ତାହେଲେ ଏଇଠୁ ଯଦି ଓ ଏଇଟା ହୁଏ, ତାହେଲେ ଏଇଟା ଏ, ବି, ସି, ଡି। ଦେଖ, ଏ, ସି ଆଉ ଡି ମଧ୍ୟରେ କ'ଣ ଅଛି? ମନେକର ଇ ଅଛି, ଏଫ୍ ଅଛି, ଜି ଅଛି, ଏଚ୍ ଅଛି। ତାହେଲେ ସି ରୁ ଡି ଭିତରେ ତାକୁ କେତେ 5 ଭାଗ କରାହେଇଛି। ତାହେଲେ ପ୍ରତ୍ୟେକ ଗୁଡ଼ା ସମାନ 5 ଭାଗ ଅଛି। ତାହେଲେ ଆମକୁ ଏଇଠି କେତେ ଖୋଜିବାର ଥିଲା? 17 ବାଇ 5। ତାହେଲେ 17 ବାଇ 5 କୋଉଟା? ଏଇଟା। ତାହେଲେ ଏଫ୍ ଚିହ୍ନିତ ଅଂଶଟା ହଉଛି ଏଇଟା ହଉଛି 3 ବା 17 ବାଇ 5। ବୁଝିହେଲା? ଗୋଟେ ମିଶ୍ର ଭଗ୍ନାଂଶ କିମ୍ବା ଅପ୍ରକୃତ ଭଗ୍ନାଂଶ ଦେଇଥିଲେ, ମାନେ ସରି, ଏଇ ଯୋଉ ଅପ୍ରକୃତ ପରିମେୟ ସଂଖ୍ୟା ଯୋଉ ଦେଇଥିବ, ତାହେଲେ ଆମେ କେମିତି କରିବା? ଆର ଓଲଟାଟା ହେଇଯିବ କ'ଣ? ଯଦି ଋଣାତ୍ମକ ଦେଇଥାନ୍ତା, ଯଦି ଆମେ ଋଣାତ୍ମକ ଦେଇଥାନ୍ତେ, ତାହେଲେ କାହା କାହା ମଧ୍ୟରେ ଆମେ ଖୋଜିଥାନ୍ତେ? ଠିକ ସେଇଭଳି -3 ଆଉ -4 ମଧ୍ୟରେ ଆମକୁ ଖୋଜିଥାନ୍ତେ। ବୁଝିହେଲା? ଆଶା କରୁଛି ନିଶ୍ଚିତ ଭାବରେ ତୁମେ ଯୋଉ ଗୋଟେ ପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ଦର୍ଶେଇବ ନିଶ୍ଚିତ ଭାବରେ ବୁଝିପାରିଥିବ। ବର୍ତ୍ତମାନ ପିଲାମାନେ, ଆମେ ଉଦାହରଣ 2ଟା ଦେଖିବା। କ'ଣ? 2 ବିଭକ୍ତ 3 ବିଭକ୍ତ 5 ଆଉ 8 ବିଭକ୍ତ 13 ମଧ୍ୟରୁ ସାନ ବଡ଼। ଦେଖ, ଆମେ ଦିଟା ପରିମେୟ ସଂଖ୍ୟା ମଧ୍ୟରେ ଆମେ ସାନ ବଡ଼ ଆମେ କେମିତି ବାହାର କରିବା, ସେଇ ବିଷୟରେ ଆମେ ଦେଖିବା। ପୂର୍ବରୁ ପିଲାମାନେ ଏଟା ତୁମେ ପୂର୍ବ କ୍ଲାସରେ ବି ପଢି ସାରିଛ, ତଥାପି ମୁଁ ଆଉ ଟିକେ କହିଦଉଛି। ଯେହେତୁ ଦିଟା ଭଗ୍ନାଂଶର ଯେତେବେଳେ ଆମେ ସାନ ବଡ଼ ବାହାର କରନ୍ତି, ଆମର କ'ଣ ଥିଲା? 3 ବାଇ 5 ଓ କେତେ ଥିଲା? 8 ବାଇ 13। ତାର ସାଧାରଣ ମେନ୍ ପ୍ରୋସେସ ହଉଛି କ'ଣ? ଆମକୁ ପ୍ରଥମେ ଯେହେତୁ ଏଟା ସମହର ନାହିଁ, ଆମକୁ ସମହରରେ ପ୍ରକାଶ କରିବା ପାଇଁ ପଡିବ। ସମହରରେ ପ୍ରକାଶ କଲେ ଯାଇକି, ସମହର କହିବାର ତ କ'ଣ? ହରମାନଙ୍କୁ ସମାନ କରିବା। ତାହେଲେ ଯାଇକି ଆମେ ସାନ ବଡ଼ ପ୍ରକାଶ କରିପାରିବା। ଯୋଉଟା 3 ବାଇ 5, ଦେଖ, 5 ଆଉ 13, ଆମକୁ ସମହରରେ ପ୍ରଥମେ କ'ଣ କରିବା ପାଇଁ ପଡିବ ନା ସମହର କରିବାକୁ ପଡିବ। ତାହେଲେ ପ୍ରଥମେ ଆମକୁ ଯଦି ସାନ ବଡ଼ ବାଛିବା ପାଇଁ ହେଲେ ଯଦି ଆମକୁ କ'ଣ କରିବା ପାଇଁ ପଡିବ? ସମହର ପ୍ରକାଶ କରିବା ପାଇଁ ପଡିବ। ସମହର କରିବା କେମିତି? ତା ନିୟମ ହଉଛି କ'ଣ? ପ୍ରଥମେ ହରମାନଙ୍କର ଲସାଗୁ ନେଇଯିବା। ତେବେ 5 ଓ 13ର ଲସାଗୁ କେତେ ହବ? ଯେହେତୁ ଦେଖ ଦିଟାଙ୍କ ମୌଳିକ ସଂଖ୍ୟା, ଯେତେବେଳେ ଦିଟାଙ୍କ ମୌଳିକ ସଂଖ୍ୟାର ଗୁଣଫଳଟା ସବୁବେଳେ କ'ଣ ତାର ଲସାଗୁ ହବ। ତାହେଲେ 5 ଗୁଣ 13 ସେ ସମାନ 65। ଆମେ ପ୍ରଥମେ କ'ଣ କରିବା ଯେ ଆକୁ ସମହରରେ ପ୍ରକାଶ କରିବା। ତାମାନେ କ'ଣ? 3 3 ବିଭକ୍ତ 5 ଏଠୁ କେତେ ଆମକୁ ହରଟା କେତେ କରିବାର ଅଛି? 65 କରିବାର ଅଛି। ତାହେଲେ 13 ଗୁଣା ହବ। କାରଣ ଲବରେ ହରରେ ଆମେ ଯେତିକି ଗୁଣିବା, ଲବରେ ସେତିକି ଗୁଣିବା। ତାହେଲେ 13 ତିରି 39 ବାଇ 65। ସେଇଭଳି ଏଟାକୁ କରିବା। ତାହେଲେ 8 ବାଇ 13, 8 ବାଇ 13ରେ ଯଦି ଆମେ 13ରେ 5 ଗୁଣିଲେ 65 ହେଇଯିବ। ତେଣୁ 8 ପଞ୍ଚା 40 ବାଇ 65। ଦେଖ ପିଲାମାନେ, ଏଠି 39 ବାଇ 65, ଏଠି 40 ବାଇ 65 ଯଦି ହୁଏ, ତାହେଲେ ବଡ଼ କୋଉଟା ହେଲା? 40 ବାଇ 65 ନିଶ୍ଚିତ ଭାବେ ବଡ଼। ତେଣୁକରି ତାହେଲେ ଆମେ ଯଦି ଦେଖିବା, ତାହେଲେ 3 by 5 is less than 8 by, okay. ଏଇ କ୍ଷେତ୍ରରେ ମଧ୍ୟ ଆଉ ଗୋଟେ ତାର ସର୍ଟ ଟ୍ରିକ୍ ଅଛି, ମନେ ରଖିଥାଅ। ଯଦି A by B is less than C by D ହୁଏ ହେଲା, ତାହେଲେ ଏଠି କ'ଣ ହବ? AD is less than CD। ତାମାନେ ସିଧା କଥା, ଯଦି ପ୍ରଥମେ ସାନ ବଡ଼ ବାଛିବା ପାଇଁ ହେଲେ ଏ ଡି ଯଦି ବଡ଼ ହୁଏ, ଏ ରେ ଡି କୁ ଗୁଣିଦବ। ଯଦି ବଡ଼ ହେଲା ତାହେଲେ ଫାର୍ଷ୍ଟଟା ବଡ଼, ଫାର୍ଷ୍ଟ ଇଏଟା ବଡ଼ ହେଇଯିବ। ଯଦି ଦ୍ୱିତୀୟଟା ବଡ଼ ସାନ ହେଲା, ତାହେଲେ ଏଇ ଯୋଉ ଦ୍ୱିତୀୟଟା ଯଦି ବଡ଼ ହେଲା, ତାହେଲେ ଦ୍ୱିତୀୟଟା ବଡ଼।